ଗିରଫ ହେଲେ ନିଲମ୍ବିତ ଥାନା ଅଧିକାରୀ ଧନେଶ୍ୱର ସାହୁ। ଦୀର୍ଘ ଦିନ ପରେ କଟକ ସ୍ଥିତ ବାସଭବନରୁ ଧନେଶ୍ୱର ସାହୁଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ବ୍ରାଉନସୁଗାର ବେପାରୀଙ୍କ ସହ ଯୋଗସୂତ୍ର ନେଇ ନ୍ୟୁଜ୍ 7ରେ ଖବର ପ୍ରସାରଣ ପରଠାରୁ ଧନେଶ୍ୱର ସାହୁ ଫେରାର ଥିଲେ। ଗିରଫ ଥାନା ଅଧିକାରୀ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନାର ନିଲମ୍ବିତ ଥାନା ଅଧିକାରୀ ଧନେଶ୍ୱର ସାହୁ। 2020 ମସିହାରେ ଜଳେଶ୍ୱର ଥାନାରେ ଥିବାବେଳେ ଧନେଶ୍ୱର ସାହୁଙ୍କ ବ୍ରାଉନସୁଗାର ମାଫିଆଙ୍କ ସହ ଲିଙ୍କ ନେଇ ଖବର ପ୍ରସାରଣ କରିଥିଲା ନ୍ୟୁଜ୍ 7। ଏହା ପରଦିନ ତାଙ୍କୁ ପୋଲିସ ହେଡକ୍ୱାର୍ଟରକୁ ବଦଳି କରାଯାଇଥିଲା। ପୋଲିସ ଡିଜି ତାଙ୍କୁ ନିଲମ୍ବିତ କରିବା ସହ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ସମ୍ବେଦନଶୀଳ ଘଟଣାକୁ ତଦନ୍ତ କରୁଥିଲା କ୍ରାଇମବ୍ରାଞ୍ଚ। ଘଟଣା ପରଠାରୁ ଧନେଶ୍ୱର ସାହୁ ଫେରାର ହୋଇଯାଇଥିଲେ। ତେବେ ଦୀର୍ଘ ଦିନ ପରେ କଟକ ଜିଲ୍ଲା ନରସିଂହପୁରରୁ କ୍ରାଇମବ୍ରାଞ୍ଚ ଗିରଫ କରିଛି। ବିଶ୍ୱନାଥ ରହିଛନ୍ତି ଉତ୍ତର ଓଡ଼ିଶା ମୁଖ୍ୟ ଆମର ସିଧାସଳଖ। ସର୍ବେଶ୍ୱର, ଦୀର୍ଘ ଦିନ ପରେ କଟକ ଜିଲ୍ଲା ନରସିଂହପୁରରୁ କ୍ରାଇମବ୍ରାଞ୍ଚ ତାଙ୍କୁ ଗିରଫ କରିଛି। ସୂଚନା ଆଉ କଣ ରହୁଛି ଅଧିକ ଏନେଇ?
ଦେଖନ୍ତୁ, ତାଙ୍କୁ ମାନେ ଜଣେ ପୋଲିସ ଇନ୍ସପେକ୍ଟରକୁ ଧରିବା ପାଇଁ ପୋଲିସ ବିଭାଗକୁ 3 ବର୍ଷ 7 ମାସ ସମୟ ଲାଗିଲା। ତାମାନେ କ୍ରାଇମବ୍ରାଞ୍ଚ ସଫିସିଏଣ୍ଟ ସମୟ ଦେଇଥିଲା ମାନେ ଫେରାର ଇନ୍ସପେକ୍ଟର ଧନେଶ୍ୱର ସାହୁଙ୍କୁ ଆଗୁଆ ଜାମିନ ପାଇବା ପାଇଁ, କିନ୍ତୁ ତାଙ୍କୁ କୋର୍ଟ ଆଗୁଆ ଜାମିନ ଦେଇନଥିଲେ। ବାରମ୍ବାର ବିଫଳ ହୋଇଥିଲେ ସେ ହାଇକୋର୍ଟରୁ ଜାମିନ ପାଇବା ପାଇଁ। 2020 ମସିହା ଅଗଷ୍ଟ ମାସ 11 ତାରିଖ ଦିନ ପ୍ରାଇମ୍ ଟାଇମ୍ରେ ନ୍ୟୁଜ୍ 7ରେ ଏହି ଖବର ପ୍ରସାରଣ ହେଇଥିଲା। ଜଣେ ବ୍ରାଉନ୍ ସୁଗାର ବ୍ୟବସାୟୀ ସହିତ ତତ୍କାଳୀନ ଜଳେଶ୍ୱର ଥାନାର ଆଇଆଇସି ଇନ୍ସପେକ୍ଟର ଧନେଶ୍ୱର ସାହୁ, ଯିଏ ଆଜି ମାନେ ଧରା ପଡ଼ିଲେ, କ୍ରାଇମବ୍ରାଞ୍ଚ ଯାହାକୁ ଆଜି ଗିରଫ କରିଛନ୍ତି, ତାଙ୍କର ଗୋଟେ ଅଡ଼ିଓ କ୍ଲିପ୍ସ ଆମ ନ୍ୟୁଜ୍ 7ରେ ପ୍ରସାରଣ ହୋଇଥିଲା। ସେଥିରେ ସ୍ପଷ୍ଟ ଭାବରେ ସେ କହୁଥିଲେ ଯେ ସେଦିନ କଦଳୀ ଗାଡ଼ିରେ ତୁ ବ୍ରାଉନ୍ ସୁଗାର ନେଇକି ଯାଇଛୁ। ତାମାନେ ଜଳେଶ୍ୱର ଥାନାର ଆଇଆଇସିକୁ ଜଣା ଅଛି ଯେ ବ୍ରାଉନ୍ ସୁଗାର କେମିତି ଆସୁଛି, କିଏ ଆଣୁଛି, କେତେ ଗ୍ରାମରେ ଆଣୁଛି, କେମିତି ସପ୍ଲାଏ କରୁଛି। ସେ ନିଜେ ବ୍ରାଉନ୍ ସୁଗାର ବ୍ୟବସାୟୀ କହୁଛନ୍ତି, ମୁଁ 4 ଲକ୍ଷ ଟଙ୍କା ଆପଣଙ୍କୁ ଦେଇଛି, ଆଉ ଏତିକି ଟଙ୍କା ଏତେ ଦିନ ସମୟ ଦିଅନ୍ତୁ, ମୁଁ ଦେବି। ତେଣୁ ବ୍ରାଉନ୍ ସୁଗାର ବ୍ୟବସାୟୀଙ୍କ ଠାରୁ ସେ ଟଙ୍କା ନେଉଥିଲେ ଆଉ ଡିଲ୍ ମଧ୍ୟ କରୁଥିଲେ ଆଉ କେତେ ଟଙ୍କା ପାଇବେ। ସେ ପୁଣି ତାକୁ କହୁଛନ୍ତି, ଇନ୍ସପେକ୍ଟର ଧନେଶ୍ୱର ସାହୁ କହୁଛନ୍ତି, 3 ଦିନ ଭିତରେ ଯଦି ନ ଦେବୁ ମୁଁ ତୋର ଡ୍ୟାସ୍ କରିଦେବି। ଏମିତି ବି ସେ ମାନେ ଅଡ଼ିଓ କ୍ଲିପ୍ସ, ଯେଉଁ ଅଡ଼ିଓ କ୍ଲିପ୍ସ ନ୍ୟୁଜ୍ 7 ପ୍ରସାରଣ ହୋଇଥିଲା 2020 ମସିହା ଅଗଷ୍ଟ 11 ତାରିଖ ଦିନ ପ୍ରାଇମ୍ ଟାଇମ୍ରେ। ତା ପରଦିନ ବାଲେଶ୍ୱର ଏସ୍ପି ସେଦିନ ଛୁଟିରେ ଥାନ୍ତି, ତତ୍କାଳୀନ ଏସ୍ପି ସୁଧାଂଶୁ ମିଶ୍ର। ତାପରେ ହଠାତ୍ କେବଳ ଏଇ ଘଟଣା ପାଇଁ ଆସିଥିଲେ। ରାତି 10ଟା ବେଳେ ତାଙ୍କ ରେସିଡେନ୍ସକୁ ଡାକିକି ଆମକୁ ମଧ୍ୟ ପ୍ରତିକ୍ରିୟା ଦେଇଥିଲେ ଯେ ତାଙ୍କୁ ଆଇଆଇସି ପଦରୁ ହଟେଇ ଦିଆଗଲା, ଜିଲ୍ଲା ପୋଲିସ କାର୍ଯ୍ୟାଳୟକୁ ତାଙ୍କୁ ବଦଳି କରାଗଲା, ତାଙ୍କର ମାନେ ନିଲମ୍ବନ କରିବାର କ୍ଷମତା ତାଙ୍କର ନାହିଁ। ଅଗଷ୍ଟ 14 ତାରିଖ ଦିନ ସନ୍ଧ୍ୟାବେଳେ ତତ୍କାଳୀନ ମାନେ ଇଷ୍ଟର୍ଣ୍ଣ ରେଞ୍ଜ ଆଇଜି ଦୀପ୍ତେଶ ପଟ୍ଟନାୟକ ମୋତେ କହିଥିଲେ ଯେ ଆସନ୍ତାକାଲି ସକାଳ 7ଟା ବେଳେ ଡିଜିପିଙ୍କର ଟ୍ୱିଟ୍ ଟେଷ୍ଟ ଟିକେ ଚେକ୍ କରିବେ। ତାପରଦିନ ସକାଳ ମାନେ ଅଗଷ୍ଟ 15 ତାରିଖ ଦିନ ସକାଳ ସମୟରେ ଡିଜି ପୋଲିସ ତାଙ୍କୁ କାର୍ଯ୍ୟରୁ ନିଲମ୍ବନ କରିଥିଲେ। ତାପରେ ପରେ କ୍ରାଇମବ୍ରାଞ୍ଚ ମାମଲାକୁ ହାତକୁ ନେଇଥିଲା। କ୍ରାଇମବ୍ରାଞ୍ଚ ନେବା ପରେ ପରେ ସେ ମାନେ ଇନ୍ସପେକ୍ଟର ଧନେଶ୍ୱର ସାହୁ ଫେରାର ହୋଇଯାଇଥିଲା। ତାର 15 ଦିନ ପରେ ବାଲେଶ୍ୱର ଭିଜିଲାନ୍ସ ଟିମ୍ 6ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରିଥିଲେ। ତାଙ୍କ ଘର, ଶ୍ୱଶୁର ଘର, ତାଙ୍କ ଅଫିସ ଆଉ ତାଙ୍କର ଯେଉଁ ସମ୍ପର୍କୀୟଙ୍କ ଘରେ ମଧ୍ୟ ସେ ଚଢ଼ାଉ ହୋଇଥିଲା, କିନ୍ତୁ କିଛି ପାଇନଥିଲା। ସେ ସବୁ କିଛି ଗାୟବ କରିଦେଇଥିଲା। ଏପରିକି 10 ଗ୍ରାମର ସ୍ୱର୍ଣ୍ଣ ଅଳଙ୍କାର ମଧ୍ୟ ତାଙ୍କ ଘରୁ ମାନେ ଭିଜିଲାନ୍ସ ପାଇନଥିଲା। ଭିଜିଲାନ୍ସ ଖାଲି ହାତରେ ଫେରିଥିଲା। କିନ୍ତୁ କ୍ରାଇମବ୍ରାଞ୍ଚ ଯେଉଁ ମାମଲା କରିଥିଲା, ସେଇ ମାମଲାରେ ସେ ଆଗୁଆ ଜାମିନ ପାଉନଥିଲେ ବାରମ୍ବାର।
ଓକେ, ଧନ୍ୟବାଦ ନିହାତି ଭାବେ ଆପଣଙ୍କର ସମସ୍ତ ସୂଚନା ପାଇଁ। ସର୍ବେଶ୍ୱର ନାଥ ରହିଥିଲେ ଉତ୍ତର ଓଡ଼ିଶା ମୁଖ୍ୟ ଆମର ସିଧାସଳଖ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।